ସ୍କ୍ରବ ଟାଇଫସ୍ ଏବେ ରାଜ୍ୟରେ ବଢ଼ାଇ ଚାଲିଛି ଚିନ୍ତା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପାଉଛି ବୃଦ୍ଧି। ଏହାକୁ ନେଇ ଏବେ ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଚାରି ଜଣିଆ କେନ୍ଦ୍ରୀୟ ଟିମ୍। ତାଙ୍କ ସହ ରାଜ୍ୟର ଦୁଇ ଜଣ ସଦସ୍ୟ ମଧ୍ୟ ଅଛନ୍ତି। ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇ ସିଡିଏମ୍ଓ ଡକ୍ଟର ଧରଣୀ ରଞ୍ଜନ ଶତପଥୀଙ୍କ ସହ ସ୍କ୍ରବ ଟାଇଫସ୍ ଉପରେ ସମୀକ୍ଷା କରିଛନ୍ତି। ଏହି ଟିମ୍ରେ ସମୀର ଗୁଲାଠି, ପ୍ରଫେସର ମେଡିସିନ, ଏଲ୍ଏଚ୍ଏମ୍ସି ଏବଂ ଏସ୍ଏସ୍କେଏଚ୍, ନୂଆଦିଲ୍ଲୀ, ଡକ୍ଟର ତୁଷାର ନାଲେ, Deputy Director, Centre for One Health, National Centre for Disease Control, doctor Dharavi Saha, doctor Arushi ଘାଇ ମଧ୍ୟ ଉପସ୍ଥିତ ଥିଲେ। ସମୀକ୍ଷା ପରେ ଟିମ୍ ହସ୍ପିଟାଲ ଓ କ୍ଷେତ୍ର ପରିଦର୍ଶନରେ ଯିବାର ସୂଚନା ରହିଛି। ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଆଉ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292ରେ ପହଞ୍ଚିଛି। ସ୍କ୍ରବ ଟାଇଫସ୍ରେ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଇସିୟୁରେ ଚାଲିଛି ଜଣେ ଗୁରୁତରଙ୍କ ଚିକିତ୍ସା। ଚିଗର ପୋକ କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ଏହି ରୋଗ ଏବେ ଚିନ୍ତାର କାରଣ ପାଲଟିଛି। ଚିଗର ପ୍ରଥମେ ଏହି ରୋଗ ହେବା ଦ୍ୱାରା ଶରୀରରେ ଘା ଭଳି ଲକ୍ଷଣ ଦେଖାଯାଏ। ପରେ ଘା ଚାରିପାଖ ନାଲି ପଡ଼ିଯାଏ। ଧୀରେ ଧୀରେ ମଝି ଅଂଶ ବି କଳା ପଡ଼ିଯାଏ। ରୋଗୀଙ୍କୁ ଜ୍ୱର ହେବା ସହ ଘୋଳ ବିନ୍ଧା ବି ହୁଏ। ଏହା ହେଉଛି ସ୍କ୍ରବ ଟାଇଫସ୍ର ଲକ୍ଷଣ। ସାମାନ୍ୟ ଜ୍ୱର କିମ୍ବା ସେପରି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ ଟାଇଫସ୍ ଟେଷ୍ଟ କରିବା ପାଇଁ କୁହାଯାଇଛି। ସ୍କ୍ରବ ଟାଇଫସ୍ ରୋଗୀଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡାକ୍ତର ରହିଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ମଧ୍ୟ ରହିଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆରଜିଏଚ୍କୁ ପଠାଇବାକୁ କୁହାଯାଇଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଥିବା ବେଳେ ବିଭିନ୍ନ ଛକ ଓ ହାଟମାନଙ୍କରେ ପାଲା ମାଧ୍ୟମରେ ସ୍କ୍ରବ ଟାଇଫସ୍ ରୋଗର ଲକ୍ଷଣ ଓ ନିରାକରଣ ସମ୍ପର୍କରେ ସଚେତନ କରାଯାଉଛି। ବର୍ଷା ଦିନ ହୋଇଥିବାରୁ ଲୋକମାନଙ୍କୁ ବୁଦାଳିଆ ଓ ଚାଷ ଜମିକୁ ଯିବା ସମୟରେ ଶରୀରକୁ ପୂରା କପଡ଼ାରେ ଢାଙ୍କି ଯିବା ଲାଗି ସଚେତନ କରାଇଛି ସ୍ୱାସ୍ଥ୍ୟ ବିଭାଗ। ବ୍ୟୁରୋ ରିପୋର୍ଟ, ଆଜିର ଖବର।